ସାର୍ ଦେଖନ୍ତୁ, ମୁଁ ଏକୁଟିଆ ସ୍ୱାମୀକି ହରେଇନି, ସେ ତାଙ୍କ ପୁଅକୁ ବି ହରେଇଛନ୍ତି। ସେ ଦୃଷ୍ଟିରୁ ଭାବିବାର ଥିଲା, କିନ୍ତୁ ସେ ଭାବିଲେନି। ଏଇଥିପାଇଁ ଭାବିଲେନି, ସେ ଯାହା ଟିକେ ଭାବିଥାନ୍ତେ, ଯେହେତୁ ସେ ଅନଏଜୁକେଟେଡ଼ ଲୋକମାନଙ୍କ ସରାଉଣ୍ଡିଂରେ ରହିଯାଉଛନ୍ତି, ସେ ଯାହା ଟିକେ ସଠିକ ୱେରେ ଭାବିବା କଥା ସଠିକ ୱେରେ ଭାବି ପାରୁନାହାନ୍ତି। ଯାହା ତ ଆମର ତ ଫର୍ମାଲିଟିଜ୍ ଯାହା ତ ଥିବ, ଆମେ ତ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣମାନେ ଦେଖିଥିବେ କି ମିଡ଼ିଆରେ ଚାଲୁଛି ସବୁ କିଛି, ମାନେ ଫଲ୍ସ କେସ୍ ରିଗାର୍ଡ଼ିଂ। ଆମକୁ ଆସିନା ପଚାରିବାର ଥିଲା କ'ଣ କେମିତି ଚାଲିଛି, କ'ଣ କେମିତି ନାହିଁ, ସେଇ ରିଗାର୍ଡ଼ିଂ ଆମେମାନେ ଆସିଥିଲୁ। ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସବୁ ଡିଟେଲ୍ସ ସେୟାର କରିବେ।
ଆପଣଙ୍କୁ 18ଟି ଦଫା ଲାଗିଛି ଆପଣଙ୍କ ଏଥିରେ। ତାପରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ହେଇଥିଲା, ଆପଣ ଆଜି ଆସିଛନ୍ତି।
ଯେତିକି ଦଫା ଲଗେଇଛନ୍ତି, ଯେ ସବୁ ସତ ହେଇଥାନ୍ତା, ତାହେଲେ ମୁଁ ଆଜିକା ଡେଟ୍ରେ ଆରେଷ୍ଟ ହେଇଥାନ୍ତି। ପୋଲିସକୁ ତାଙ୍କ କାମ କରିବାକୁ ଦିଅନ୍ତୁ, ତାଙ୍କୁ ଇନଭେଷ୍ଟିଗେସନ୍ କରିବାକୁ ଦିଅନ୍ତୁ। ମୁଁ ଜାଣିଛି ଫଲ୍ସ, ଯେତେବେଳେ ପୁରା ରେଜଲ୍ଟ ବାହାରିବ ଫଲ୍ସ, ସେତେବେଳେ ମୁଁ ଆପଣ ସମସ୍ତଙ୍କୁ ଡାକିବି।
ନା, କ'ଣ କହିବେ ଯେ କି ଆପଣଙ୍କ ନାଁରେ କେସ୍ କରୁଛନ୍ତି, ଆପଣ କିଛି କାଉଣ୍ଟର କେସ୍ ତାଙ୍କ ନାଁରେ କରିବେ?
କୁକୁର ଏବେ କାମୁଡ଼ିବ ବୋଲି ମୁଁ କ'ଣ ଜାଣ ସମସ୍ତଙ୍କୁ ବୁଲି ବୁଲି ଜାଣ କାମୁଡ଼ିବି କି? ଏବେ ପାଗଳ କୁକୁର ଆସିଲେ ଆମକୁ କାମୁଡ଼ିଲେ ଆମେ ତାଙ୍କୁ କାମୁଡ଼ିବୁ କି? ଜିନିଷ ହେଉଛି ସେଇଆ, ଯେତେବେଳେ ଗୋଟେ ଲୋକ ସଚୋଟ ୱେରେ ନ ପାରନ୍ତି, ସେମାନେ ଏମିତି ଫଲ୍ସ କେସ୍ ହିଁ କରନ୍ତି। ସଚୋଟ ୱେରେ ଯଦି ଲଢ଼ିବାର ଥାନ୍ତେ, ସେମାନେ ସଚୋଟ ୱେରେ ସିନା ଲଢ଼ିଥାନ୍ତେ। ଫଲ୍ସ କେସ୍ କରିନା ଲଢ଼ିଲେ କ'ଣ ହେବ?
ଆପଣ କ'ଣ କହୁଛନ୍ତି, ରାହୁଲଙ୍କ ପରିବାର ମିଥ୍ୟା ଅଭିଯୋଗ କରୁଛନ୍ତି ଆପଣ?
ଆଜ୍ଞା?
ରାହୁଲଙ୍କ ପରିବାର ଆପଣଙ୍କ ମିଥ୍ୟା ଅଭିଯୋଗ କରୁଛନ୍ତି।
ଆଉ ସେମାନଙ୍କ ପାଖରେ କିଛି ବାଟ ନାହିଁ ନା, ସଚୋଟ ୱେରେ ତ ଲଢ଼ି ପାରିବେନି ନା, ସେଥିପାଇଁ ସେମାନେ ଫଲ୍ସ କେସ୍ ଗୁଡ଼ା କରିବେ। ଯେଉଁ ସବୁ କେସ୍ କରୁଛନ୍ତି, ଯେଉଁମାନେ ତ ମାନେ କ'ଣ ମୂର୍ଖ ଲୋକମାନେ ହିଁ କରନ୍ତି ଏମିତିଆ। କେବେ କିଏ ଗୋଟେ ସଠିକ ଲୋକ, ପାଠୁଆ ଲୋକ କରିପାରିବେନି। ମୂର୍ଖ ଲୋକମାନେ ଏମିତି ସବୁ କେସ୍ ଲେଖନ୍ତି ଆଉ ଏମିତି ସବୁ ଏଫଆଇଆର୍ ଲେଖନ୍ତି। ମେ ବି ସେ ଭୁଲ ଭାଲ ଜାଗାରେ ବୋଧେ ବାଜିଛନ୍ତି, ଭୁଲ ଭାଲ ମୂର୍ଖ ଲୋକଙ୍କ ବୁଦ୍ଧିରେ ଚାଲୁଛନ୍ତି, ଯେଉଁଥିପାଇଁ କି ଆଜିକି ଏତିକି ଦଶା ଦେଖୁଛନ୍ତି। ଆଗକୁ ବି ବହୁତ ସେ ଦେଖିବେ।
ଆପଣ କ'ଣ ପଦକ୍ଷେପ ରହିବ?
ପଦକ୍ଷେପ ସାର୍ ମୁଁ କିଛି ବି ନେବିନି, କାହିଁକି ନା ମୁଁ ଯେହେତୁ ସଠିକ୍ ମାନେ ଠିକ୍ ୱେରେ ଅଛି, ମୁଁ କ'ଣ ପାଇଁ ପଦକ୍ଷେପ ନେବି? କ'ଣ ପାଇଁ ମୁଁ ଯାଇକିନା କାଉଣ୍ଟର କେସ୍ କରିବି? ପୋଲିସକୁ ତାଙ୍କ କାମ କରିବାକୁ ଦେବି, ସେ ଇନଭେଷ୍ଟିଗେସନ୍ କରନ୍ତୁ। ଯେଉଁଦିନ ରେଜଲ୍ଟ ବାହାରିବ, ସେଦିନ ଆପଣ ସମସ୍ତେ ଦେଖିବେ ସଠିକ୍ ୱେରେ କ'ଣ ଷ୍ଟେପ୍ଟା ନିଆଯାଏ।
ଆପଣ ନାଁରେ ଗୋଟେ ସଙ୍ଗୀନ ଦଫା ଅଛି, ଆର୍ମସ ଆକ୍ଟ ଲାଗିଛି ଗୋଟେ, ଯେଉଁଟାକି ଲାଷ୍ଟ 27 ବାଇ କେତେ ଆର୍ମସ ଆକ୍ଟ ଲାଗିଛି, ତାର ପନିସମେଣ୍ଟ ହେଉଛି 7 ବର୍ଷ ଜେଲ୍ ଦଣ୍ଡ, ଜାଣିଛନ୍ତି?
ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି ସାର୍, ସଠିକ ରୂପରେ ଆପଣଙ୍କ ସାମ୍ନାରେ ଠିଆ ହେଇଛି। କିଛି କରିନି ବୋଲି ତ ଠିଆ ହେଇଛି ଆଜିକା ଡେଟ୍ରେ। ବଟ୍ ମୁଁ ପୋଲିସକୁ ସବୁ ୱେରେ ମାନେ ଯେଉଁ କୋଅପରେଟ୍ କରିବି। ମୁଁ ବି ଚାହିଁଥିଲେ ତାଙ୍କ ଭଳିଆ ସିନା ବକ୍ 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 ହେଇପାରିଥାନ୍ତି, ବଟ୍ ସବୁ ଜିନିଷ କହିଲେ ହୁଏନି, ପ୍ରମାଣ ଦେଖେଇକିନା କରିବାକୁ ପଡ଼େ, ଯେଉଁଟାକି ଟାଇମ୍ ଆସିଲେ ମୁଁ କରିବି।
ପୋଲିସ କ'ଣ ଇନଫର୍ମେସନ୍ ଦେଲେ ଆପଣ?
ଇନଫର୍ମେସନ୍ ତାଙ୍କର କିଛିଟା ଫର୍ମାଲିଟିଜ୍ ଥିଲା, ଯେଉଁଟା ସବୁ କିଛି ସେ କଲେକ୍ଟ କଲେ ଆମଠୁ, ବାସ୍ ସିମ୍ପଲ୍ ଏତିକି।
ଆଉ ପୋଲିସ କୋଅପରେଟ୍ କଲେ?
ଅବଭିୟସଲି ସାର୍, ମୁଁ କୋଅପରେଟ୍ କରିବି।
ମଉସା ମାଉସୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କ'ଣ ସେ?
ସେ ଭୁଲି ଯାଉଛନ୍ତି ସେ ଆଡ଼ଭୋକେଟ୍ ବୋଲି ଗୋଟେ ଥାଏ ସାର୍। ଗୋଟେ ଏଜୁକେଟେଡ଼ ଲୋକ କାହିଁକି ସାର୍ ଏସବୁ ଜିନିଷ କରିବ? ଯଦି ମୋର ବାଡ଼େଇବାର ଥାନ୍ତା, ମୁଁ ଯେଉଁଦିନ ସିଜ୍ କରିବା ପାଇଁ ସେଦିନ ବାଡ଼େଇ ପାରିଥାନ୍ତି। ମୁଁ ଲିଗାଲ୍ ୱେରେ କାହିଁକି ଯାଉଛି? ମୁଁ ତ ଇଲିଗାଲ୍ ୱେରେ ଯିବା କଥା। ମୁଁ ତ ଲିଗାଲ୍ ୱେରେ, ତାଙ୍କୁ କୁହନ୍ତୁ ଲିଗାଲ୍ ୱେରେ ସିନା ଲଢ଼ିବ, ଇଲିଗାଲ୍ ୱେରେ ନୁହେଁ।
ଆପଣ ନୋଟିଫିକେସନ୍ ଥିଲା, ଟାଇମ୍ 11ଟା ଥିଲା, କିନ୍ତୁ 11ଟା ପରିବର୍ତ୍ତେ ଆପଣ ଆସିଲେନି, ସନ୍ଧ୍ୟା 5ଟାରେ ଆପଣ ମଉସା ମାଉସୀ ଆସିଲେ।
ସାର୍, କିଛି ନୋଟିଫିକେସନ୍ ନଥିଲା। କିଛି ବି ସାର୍ ନୋଟିଫିକେସନ୍ ସେମିତି ନଥିଲା। କଲ୍ ଯାଇଥିଲା ଆମମାନଙ୍କ ପାଖକୁ, ଆମେ କହିଲୁ କି ଆମେ ସିନା ଆଟେଣ୍ଡ କରିଦେବୁ। ଆମେ ଚୋର ନୁହେଁ କି ଡକାୟତ ନୁହେଁ କି ଆମକୁ ନୋଟିଫିକେସନ୍ ଯିବ ଆମେ ସେଇ ଟାଇମ୍ରେ ଆସୁ। ଯଦି କିଛି ଭୁଲ କରିନୁ ମାନେ ଆମେ ଯେତେବେଳେ ବି ଆସିନା ଆଟେଣ୍ଡ କରିପାରିବୁ ସାର୍।
ଆଉ କିଛି ବେଶୀ କିଛି ପଚରା ଉଚରା କଲେ କି ଆଇଏସ୍?
ନା, କିଛି ସାର୍ ସେମିତି ନାହିଁ। ସିଏ ବି ଜାଣିଛନ୍ତି ସତ କେଉଁଟା, ବଟ୍ ଯେହେତୁ ତାଙ୍କୁ ବି ଇନଭେଷ୍ଟିଗେସନ୍ କରିବା ପାଇଁକି ପଡ଼ିବ, ସେ ପ୍ରପର୍ ୱେରେ ଇନଭେଷ୍ଟିଗେସନ୍ କରନ୍ତୁ। ମୁଁ ତାଙ୍କୁ ମାନେ ଯାହା ଦରକାର ହେଲ୍ପ ମୋ ତରଫରୁ ମୁଁ ତାଙ୍କୁ ହେଲ୍ପ କରିବି, ସାଥ ଦେବି। ଯେତେବେଳେ ଜିନିଷଟା ଫଲ୍ସ ହେବ, ସେତେବେଳେ ମୁଁ ସାର୍ ଆପଣମାନଙ୍କ ନାଁ ଡାକିବି।
ଆଇଏସ୍ କିଛି ଇନଫର୍ମେସନ୍ ଲାଗି ଆଗାମୀ ଦିନ ଆଉ ଥରେ ରିକଲ୍ କରିବାକୁ ପଡ଼ିବ ଆପଣଙ୍କୁ?
ହଁ, କହିବେ ସେ ଫୋନ୍ କରି। ତାଙ୍କୁ ଯେତେବେଳେ ନିଜା ମୁଁ ସାର୍ଙ୍କୁ କହିଲି, ଆପଣ ଯେତେବେଳେ ଯାହା ନିଡ଼୍ ହେବ, ମୁଁ ସେତେବେଳେ ସିନା ହେଲ୍ପ କରିବି।
ବାଡ଼େଇଛନ୍ତି ଯେଉଁ ଘଟଣା ଘଟିଛି, ସତରେ ଆପଣ ବାଡ଼େଇଛନ୍ତି?
ସାର୍, ମୁଁ ବାଡ଼େଇଛି, ପୁଣି ଗୋଟେ ଗାର ପଡ଼ିନି ସେମାନଙ୍କ ଦେହରେ, ମାନେ କେମିତି ବାଡ଼େଇଲି କି? ମାନେ ଅଜଗାରେ ବାଡ଼େଇଛି ବୋଧେ, ଯେଉଁଟା ଦେଖେଇ ପାରିବେନି କି କାହାରେ କହିପାରିବେନି।
ଆପଣ ରିସେଣ୍ଟ କ'ଣ ତାଙ୍କ ଘରକୁ ଯାଇଥିଲେ?
ନା ସାର୍, ମୁଁ କାହିଁକି ଯିବି? ତ ଯିବି ଯେତେବେଳେ ତ ଭଲସେ ହିଁ ଯାଇଥାନ୍ତି, ସେଠି ତ ରହିଥାନ୍ତି, କାହିଁ ଆସିବି? ଯିବି ଯେତେବେଳେ ଯିବି ପୁରା ଭଲସେ ଯିବି।
ହଠାତ୍ ଅଭିଯୋଗ କାହିଁକି ଆଣିଲେ ଏମିତି?
କହିଲି ନା, ମାନେ ଲିଗାଲ୍ ପ୍ରୋସେସ୍ରେ ସେ ଲଢ଼ିବାର ତାଙ୍କର ସକ୍ଷମତା ନାହିଁ, ତାଙ୍କର ସେତିକି ସେ ତାଙ୍କ ପାଖରେ ସାହସ ନାହିଁ କି ଲିଗାଲ୍ ୱେରେ ଲଢ଼ିବା ପାଇଁକି, ଯାହାଦ୍ୱାରା ସେମାନେ ଇଲିଗାଲ୍ we falls case ସବୁ କରିକିନା ଭାବୁଛନ୍ତି କି ଚୁପ୍ କରେଇଦେବେ। ଜାଣୁନାହାନ୍ତି ସେମାନେ ମୂର୍ଖାମି କରୁଛନ୍ତି। ଆଉ ସେ ମୂର୍ଖ ଲୋକଙ୍କଠୁ ଟିକେ ସଜେସନ୍ ନ ନେବା ବନ୍ଦ କରିକି ସଠିକ ଲୋକଙ୍କଠୁ ନିଅନ୍ତୁ। ଖାଲି ବକିଲେ ତ ହେବନି ନା। ଏଜୁକେଟେଡ଼ ଲୋକମାନେ ଏତେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଗୋଟେ ଷ୍ଟାମ୍ପ ବାଜିଛି ତାଙ୍କ ପଛରେ, ବଟ୍ ସେ ଏତେ କେମିତି ଫଲ୍ସ କେସ୍ର ସଜେସନ୍ କେମିତି ଦେଇପାରୁଛନ୍ତି, ଭଗବାନଙ୍କୁ ହିଁ ଜଣା।
ଏହାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ମ୍ୟାଡ଼ାମ୍?
ପଡ଼ିବ ସାର୍, ଯେବେ ତାଙ୍କର ସବୁ ବନ୍ଦ ହେବ ସେବେ ସାର୍ ପଡ଼ିବ, ନହେଲେ ମୋତେ ହିଁ ଲାଷ୍ଟକୁ ସାର୍ ପକାଇବା ପାଇଁକି ପଡ଼ିବ।